ହ୍ୟାଲୋ, ନମସ୍କାର। ମୁଁ ଆଜି ତେନ୍ତୁଳି ଓ ଧଣିଆ ପତ୍ରର ଚଟଣି ବନେଇବା ପାଇଁ ଯାଉଛି। ତା ବନେଇବା ପାଇଁ ମୁଁ ଏଠି ନେଇଛି ଧଣିଆ ପତ୍ର ଗୋଟେ ବିଡ଼ା, ଏମିତି ଛୋଟ ଛୋଟ ସାଇଜ୍ରେ ତାକୁ ଧଣିଆ ପତ୍ରକୁ ଛିଣ୍ଡେଇ ନେଇଛି। ତା ସହିତ ନେଇଛି ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଗୋଟା ଜିରା, 5-6 କୋଷା ରସୁଣ, ଗୋଟେ ଚାମଚ ଚିନି ଆଉ କିଛି ତେନ୍ତୁଳି। ତ ଏସବୁ ନେଇକି ଆମେ ବାଟିବା। ତ ଗୋଟିଏ ଶିଳବଟା ନେଇଛି, ତ ଶିଳବଟାରେ ହିଁ ବାଟିବା, କାହିଁକିନା ଶିଳବଟାରେ ଭଲ ଟେଷ୍ଟ ଆସିଥାଏ ବାଟିଲେ। ତ ଆମେ ଏଥିରେ ହିଁ ବାଟିବା। ସବୁ ଜିନିଷକୁ ଏକା ସାଥିରେ ଦେଇଦେବା ଏବଂ ତାକୁ ବାଟିଦେବା। ଏବେ ଆମେ ଏହାକୁ ବାଟି ସାରିଛେ ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ କଟୁରାକୁ ନେଇ ନେବା। ଦେଖନ୍ତୁ, ଆମର ଧଣିଆ ଚଟଣି ପ୍ରସ୍ତୁତ ହୋଇଯାଇଛି। ତ ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ। ଆଜିର ଏଇ ଚଟଣି ରେସିପି ଆପଣଙ୍କୁ କେମିତି ଲାଗିଲା ତା ନିଶ୍ଚିତ ଜଣାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।